ପ୍ରେଜ ଲର୍ଡ। ପ୍ରେମର ପ୍ରଭୁଙ୍କ ଲୋକମାନେ, ଆଜି ସକାଳ ସମୟର ପ୍ରଭୁଙ୍କର ଦାନ। ଆଜି ସକାଳ ସମୟରେ ପ୍ରଭୁଙ୍କ ସନ୍ନିଧି ଆପଣମାନେ ଆସିଛ ବୋଲିକି ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ ଲର୍ଡ ଜଣାଉଛି। ହାଲେଲୁୟା। ଆସିବା ପ୍ରତ୍ୟେକ ଲୋକମାନେ, ଆମେ ବାକ୍ୟ ନିମନ୍ତେ ଯିବା ପୂର୍ବରୁ ଆମେ ଛୋଟ ପ୍ରାର୍ଥନା କରିକି ଆମେ ପ୍ରଭୁଙ୍କର ବାକ୍ୟ ନିମନ୍ତେ ଆମେ ଆଗକୁ ଯିବା। ପ୍ରଭୁ ଆମ ସକାଳ ସମୟରେ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ଆମ ସାଥିରେ ମୁଖାମୁଖିରେ କଥା ହେବାକୁ ଚାହୁଁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଖି ବୁଜନ୍ତୁ, ଆମେ ଛୋଟ ପ୍ରାର୍ଥନା କରିବା। ହେ ପ୍ରିୟ ପିତା ପରମେଶ୍ୱର, ମୁଁ ତୁମରି ନାମରେ ପ୍ରାର୍ଥନା କରୁଛି। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ପ୍ରଭୁ, ହେ ପବିତ୍ର ଆତ୍ମା, ତୁମେ ମୋତେ ସାହାଯ୍ୟ କରନ୍ତୁ ଏହି ସମୟରେ ତୁମର ବାକ୍ୟ କହିବାକୁ। ତୁମେ ମୋତେ ଏତେ ପ୍ରେମ କରିକି ତୁମର ବାକ୍ୟ କହିବା ପାଇଁ ବୋଲିକି ମୋତେ ଠିଆ କରିଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ମୋର ଶକ୍ତି ନାହିଁ, ମୋର ବଳ ନାହିଁ, ମୋର ଜ୍ଞାନ ନାହିଁ, କେବଳ ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ମୋତେ ଚଲେଇ ନିଅ ବୋଲିକି ପ୍ରାର୍ଥନା କରୁଛି। ତୁମର ଶକ୍ତି ଦ୍ୱାରା, ତୁମର ବଳ ଦ୍ୱାରା, ତୁମର ଜ୍ଞାନ ଦ୍ୱାରା, ତୁମର ବିବେକ ଦ୍ୱାରା ମୋତେ ଚଲେଇ ନିଅନ୍ତୁ। ଏ ପିତା ପରମେଶ୍ୱର, ମୋତେ ସାହାଯ୍ୟ କରନ୍ତୁ। ଦୁଇ ଗୁଣ ଅଭିଷେକରେ, ସାତ ଗୁଣ ଅଭିଷେକରେ ପରିପୂର୍ଣ୍ଣ କରନ୍ତୁ। ପିତା ପରମେଶ୍ୱର, ପ୍ରଭୁ ମୋତେ ସାହାଯ୍ୟ ଦିଅନ୍ତୁ। ପିତା ପରମେଶ୍ୱର, ଏହି ବାକ୍ୟ ଦେବା ଏଇ ସକାଳ ସମୟରେ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ହୃଦୟରେ ସ୍ଥିର ରଖନ୍ତୁ। ଏହି ବାକ୍ୟ ସେମାନଙ୍କୁ ବଳ ଦିଅନ୍ତୁ। ତୁମର ବାକ୍ୟ ସେମାନଙ୍କୁ ଶକ୍ତି ପାଆନ୍ତୁ। ତୁମର ବାକ୍ୟ ଅନୁସାରେ ଚାଲିବାକୁ, ଜୀବନଯାପନ କରିବାକୁ ତାଙ୍କୁ କୃପା ଅନୁଗ୍ରହ ଦିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନେ, ସର୍ବପ୍ରଥମେ ପିତା ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆସିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ଆପଣମାନଙ୍କୁ ମଧ୍ୟ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ ଲର୍ଡ ଜଣାଉଛି। ହାଲେଲୁୟା। ବହୁତ ଆନନ୍ଦରେ ଖୁସିରେ ଅଛ ବୋଲିକି ମୁଁ ପ୍ରଭୁ ଆପଣମାନଙ୍କୁ ଖୁସି ରଖନ୍ତୁ, ତୁମ ପରିବାରକୁ ମଧ୍ୟ ଆନନ୍ଦ କରନ୍ତୁ। ଆମେନ୍। ଆସିବା ପ୍ରତ୍ୟେକ ଲୋକମାନେ ବାକ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଏପଟ ସେପଟ ବାକ୍ୟ କହିଲା ସମୟରେ ମନ ଏପଟ ସେପଟ କର ନାହିଁ। ପ୍ରିୟମାନ ପ୍ରଭୁଙ୍କ ଲୋକମାନେ ବା ଭାଇ ଭଉଣୀମାନେ, ବାକ୍ୟ ଆଉ ଏଇ ବାକ୍ୟ ଶୁଣିବା ଦ୍ୱାରା ଆମ ଜୀବନରେ କ'ଣ ଘଟୁଛି, କ'ଣ ହେଉଛି, ମୁଁ ସେ କଥା କହୁଛି। ବାକ୍ୟରେ ଥିବା ବଳ, ବାକ୍ୟରେ ଥିବା ଶକ୍ତି, ବାକ୍ୟରେ ଥିବା ଜୀବନ ଆମମାନଙ୍କୁ ଜୀବନରେ ମିଳୁଛି। ହାଲେଲୁୟା। ଏଇ ବାକ୍ୟ ମୁଁ କହିବା ପୂର୍ବରୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ପବିତ୍ର ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ଆଜି ପବିତ୍ର ବାଇବଲ, ପବିତ୍ର ଆତ୍ମା ମୋ ସାଥିରେ କଥା ହେଉଛନ୍ତି। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକ ଖୋଲନ୍ତୁ, ପ୍ରତି ବାକ୍ୟ ଲେଖିବାକୁ ଚେଷ୍ଟା କରନ୍ତୁ, ଅନ୍ୟ ବ୍ୟକ୍ତି କହିବାକୁ ମୋ ପ୍ରଭୁ ତୁମକୁ ସାହାଯ୍ୟ କରନ୍ତୁ। ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନେ ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 19 ପଦରେ ଲେଖାଯାଇଥିବା ଏଇ ମୁଁ ପଢ଼ୁଛି, ଶୁଣନ୍ତୁ, ଧ୍ୟାନ ଦିଅନ୍ତୁ, ପ୍ରଭୁଙ୍କର ବାକ୍ୟ ଉପରେ ମନେ ରଖନ୍ତୁ। ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 19 ପଦରେ ଲେଖାଯାଇଥିବା ଏଇ ବାକ୍ୟ ଗୁଡ଼ିକ। ଆଜି ବାକ୍ୟ କ'ଣ ବୋଇଲେ, ପ୍ରଭୁ କାହିଁକି ଆମ୍ଭମାନଙ୍କୁ ଦଣ୍ଡିତ ଦେଉଛନ୍ତି, ପ୍ରଭୁ କାହିଁକି ଆମମାନଙ୍କୁ ଦଣ୍ଡ ଦେଉଛନ୍ତି ବୋଲିକି ମୁଁ ସେଇ ବିଷୟରେ କହୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦଣ୍ଡର ଅର୍ଥ ଅନେକ ଲୋକମାନେ କରୁଛନ୍ତି, ମୋତେ ଶିକ୍ଷା ଦେଉଛନ୍ତି, ମୋତେ ନରକରେ ପକାଉଛନ୍ତି, ମୋତେ ମାରୁଛନ୍ତି, ଅନେକ ଲୋକ ଭାବୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦଣ୍ଡର ଅର୍ଥ ସେଇ ଯାକ ନୁହଁ। ଦଣ୍ଡର ଅର୍ଥ ହେଉଛି ପ୍ରଭୁଙ୍କ ନାମ ଆମେ ଅପନିନ୍ଦା କରୁଛୁ। ହାଲେଲୁୟା। ଦେଖନ୍ତୁ, ପ୍ରକାଶ ପଢ଼ିବା ଆମେ 3ର ଆଉ 19 ପଦରେ ଲେଖାଯାଇଥିବା ପଢ଼ୁଛି, ଧ୍ୟାନ ଦିଅନ୍ତୁ। ମୁଁ ଯେଉଁମାନଙ୍କୁ ପ୍ରେମ କରେ ସେମାନଙ୍କୁ ସଂଶୋଧନ କରେ ବା ଦଣ୍ଡ ଦିଏ। ସଂଶୋଧନର ଅର୍ଥ ହେଉଛି ଦଣ୍ଡ। ତେଣୁ କଠିନ ଚେଷ୍ଟା କର, ନିଜ ହୃଦୟ ନିଜ ଜୀବନ ପରିବର୍ତ୍ତନ କର ବୋଲିକି ପ୍ରେମନା ପ୍ରଭୁଙ୍କ ଲୋକମାନେ ଆଜି ସକାଳ ସମୟରେ କହୁଛନ୍ତି ପ୍ରଭୁ, ତୁମର ହୃଦୟରେ ଥିବା ପ୍ରତି ପାପ ତୁମେମାନେ କାଢ଼ିଦିଅ, ବା ତୁମ ହୃଦୟରେ ଥିବା ପ୍ରତି ପାପ ମୋ ସନ୍ନିଧିରେ ତୁମେମାନେ କ'ଣ କରିବାକୁ କହୁଛନ୍ତି? ଛାଡ଼ିବାକୁ କହୁଛନ୍ତି। ହାଲେଲୁୟା। ଅନେକ ଲୋକମାନଙ୍କ ଜୀବନରେ କ'ଣ ପାଇଁ ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ଦଣ୍ଡ ଦେବାର କାରଣ ଏଥିପାଇଁ, ପ୍ରତ୍ୟେକ ହୃଦୟରେ ପାପରେ ମାନେ ସ୍ୱୀକାର କରିପାରୁନାହାନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ଗୋଟିଏ ବ୍ୟକ୍ତି ରହିଥିବା ତାଙ୍କମାନଙ୍କ ହୃଦୟରେ କ'ଣ ପାଇଁ ପ୍ରଭୁ ଏ କଥା କହୁଛନ୍ତି ମୁଁ ଜାଣୁଛି। ଦେଖନ୍ତୁ, ମୁଁ ପଢ଼ୁ ଏବେ କହୁଛି।
ଇଏ ସଂଶୋଧନର ଅର୍ଥ ହେଉଛି ପ୍ରଭୁ ଆମ ଉପରେ ରାଗ ପଡ଼ିବେ। କ'ଣ ପଡ଼ିବେ? ରାଗ ପଡ଼ିବେ। ଦେଖନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ ଛୋଟ ମା ଆଉ ପୁଅଙ୍କର ଗୋଟିଏ ମୁଁ ଛୋଟ ଉଦାହରଣ କହୁଛି। ଏବେ ମାଙ୍କ ଆଗରେ ଗୋଟେ ପୁଅ ଯଦି ଖରାପ କାମ କରିଲା ସମୟରେ ମା ତାଙ୍କୁ କ'ଣ କରୁଛି? ଦଣ୍ଡିତ ଦେଉଛି, ବେତରେ ଦଣ୍ଡିତ କରୁଛନ୍ତି, ହାତରେ ଦଣ୍ଡ ଦେଉଛନ୍ତି। ସେମିତି ପିତା ପରମେଶ୍ୱର ତୁମମାନଙ୍କୁ ପ୍ରେମ କରୁଥିବା ଗୋଟେ ପରମେଶ୍ୱର ତୁମମାନଙ୍କୁ ଦଣ୍ଡିତ ଦେବେ କି ନାହିଁ? ଦେବେ। ଆଉ ଥରେ ପଢ଼ୁଛି ଦେଖନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୁଁ ଯେଉଁମାନଙ୍କୁ ପ୍ରେମ କରେ ସେମାନଙ୍କୁ ଦଣ୍ଡ ଦିଏ କହୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯେଉଁମାନଙ୍କୁ ପ୍ରେମ କରୁଛନ୍ତି ସେହି ବ୍ୟକ୍ତିକି ଦଣ୍ଡ ଦେଉଛନ୍ତି। ହାଲେଲୁୟା। ପ୍ରକାଶିତ ବାକ୍ୟ 3:21ରେ କ'ଣ ଲେଖା ହେଇଛି ପଢ଼ୁଛି ଦେଖନ୍ତୁ। ଯେ ବିଜୟ ହୁଏ ମୁଁ ତାହାକୁ ମୋ ସହିତ ସିଂହାସନ ବସାଇବି, ଯେପରି ମୁଁ ବିଜୟ ହୋଇ ମୋର ପରମ ପିତା ସହ ତାଙ୍କ ସିଂହାସନରେ ବସିଥିଲି, ସେ ସେହିପରି ମୋ ସହିତ ବସିବ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଗୋଟେ ବ୍ୟକ୍ତି ଯଦି ଦଣ୍ଡିତ ମାନୁଛନ୍ତି, ପ୍ରଭୁଙ୍କର କଥା ମାନୁଛନ୍ତି, ପ୍ରଭୁ ରାଗ ପଡ଼ିଲା ସମୟରେ ତାଙ୍କର କଥା ଯଦି ଭାବୁଛନ୍ତି, ହଁ ପ୍ରଭୁ ମୋ ଉପରେ ରାଗ ପଡ଼ୁଛନ୍ତି ମୋ ଭଲ ପାଇଁ, ପ୍ରଭୁ ମୋତେ ଦଣ୍ଡିତ କରୁଛନ୍ତି ମୋ ଭଲ ପାଇଁ, ଯେଉଁ ବ୍ୟକ୍ତି ଏଇ ଭାବୁଛନ୍ତି ସେଇମାନେ ମୋ ପ୍ରଭୁ କହୁଛନ୍ତି ଆଜି ସକାଳ ସମୟରେ ସେମାନଙ୍କୁ ମଧ୍ୟ ମୋ ପ୍ରଭୁ ବସୁଥିବା ସିଂହାସନ ଉପରେ ତାଙ୍କମାନଙ୍କୁ ତାଙ୍କ ପାଖରେ ବସେଇବେ ବୋଲିକି ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ସିଂହାସନ ଉପରେ ଆମେ ବସିବାକୁ ହେଲେ ପ୍ରେମନା ପ୍ରଭୁଙ୍କ ଲୋକମାନେ ଆମେ କ'ଣ କରିବାକୁ ପଡ଼ିବ? ପ୍ରଭୁଙ୍କ ନିକଟରେ ଆମେ ଯଦି ରହିବାକୁ ହେଲେ ବା ପ୍ରଭୁଙ୍କ ନିକଟରେ ଆମେ ବସିବାକୁ ହେଲେ ବା ପ୍ରଭୁଙ୍କ ନିକଟରେ ଆମେ ଚାଲିବାକୁ ହେଲେ ସର୍ବପ୍ରଥମେ ଆମର ହୃଦୟ ଶୁଚି କରିବାକୁ ପଡ଼ିବ, ଆମର ହୃଦୟ ପରିବର୍ତ୍ତନ କରିବାକୁ ପଡ଼ିବ, ଆମର ହୃଦୟ ପବିତ୍ର ହେବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ଯଦି ତାଙ୍କର ରକ୍ତ ଦ୍ୱାରା ଆମେ ଯଦି ପ୍ରଭୁଙ୍କର ରକ୍ତ ଦ୍ୱାରା ଯେଉଁମାନେ ଧୋଇ ହେଉଛନ୍ତି ବା ଯେଉଁମାନେ ଧୋଇ ହେଇଛନ୍ତି ସେମାନଙ୍କୁ ପ୍ରଭୁ କହୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଧ୍ୟାନ ଦିଅନ୍ତୁ ସକାଳର ପ୍ରଭୁଙ୍କର ବାକ୍ୟ। ଏଇ ବାକ୍ୟ କହୁଛି ଯେଉଁମାନେ ମୁଁ ଯେଉଁମାନଙ୍କୁ ପ୍ରେମ କରେ, ମୋ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା ତୁମମାନଙ୍କୁ ପ୍ରେମ କରିବା ସମୟରେ ତୁମମାନଙ୍କୁ ଦଣ୍ଡିତ ସୁନିଶ୍ଚିତ ଦିଏ। କ'ଣ ପାଇଁ? ତାଙ୍କର ପଥ ତେବେ ଅଲଗା ହେଇଯିବ ବୋଲିକି ପ୍ରଭୁଙ୍କୁ ମଧ୍ୟ ଗୋଟେ ଆଶା ଅଛି। ଅନେକ ଲୋକମାନେ ରକ୍ତ ଦ୍ୱାରା ଧୋଇଥିବା ରକ୍ତ, ପ୍ରଭୁଙ୍କ ରକ୍ତରେ ଧୋଇ ହେଇଥିବା ଲୋକମାନଙ୍କୁ ମଧ୍ୟ କହୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମଧ୍ୟ କହୁଛନ୍ତି, ପବିତ୍ର ଲୋକମାନଙ୍କୁ ମଧ୍ୟ କହୁଛନ୍ତି। ପ୍ରଭୁ କହୁଛନ୍ତି ତୁମେ କାଳେ ମୋର ମାର୍ଗ ଛାଡ଼ି କରିକି ଦୁଷ୍ଟ ମାର୍ଗରେ ତୁମେ ଚାଲିବ ବୋଲିକି ମୁଁ ତୁମମାନଙ୍କୁ ଦଣ୍ଡିତ ଦେଉଛି। ପ୍ରଭୁଙ୍କ ନାମରେ ମହିମା ଗୌରବ ପ୍ରଶଂସା। ହାଲେଲୁୟା। ଏତେ ଆମ ଉତ୍ତମ ଭାବରେ ସଦାପ୍ରଭୁ ପରମେଶ୍ୱର ଆମ ସାଥିରେ କଥା ହେଉଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି ମୁଁ ତୁମମାନଙ୍କୁ ପ୍ରେମ କରୁଛି, ତେଣୁକରି ମୁଁ ତୁମମାନଙ୍କୁ ତୁମ ଉପରେ ରାଗ ଆଉ ପଡ଼ୁଛି ଦଣ୍ଡ ଦେବାର କାରଣ ଏତିକ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ପ୍ରଭୁ ରାଗ ପଡ଼ିଲା ସମୟରେ ବିରୋଧ ହେଇଯାଉଛନ୍ତି, ପ୍ରଭୁ ଦଣ୍ଡିତ ଦେବା ସମୟରେ ବିରୋଧ ହେଇଯାଉଛନ୍ତି। ଅନେକ ଲୋକମାନେ ତାଙ୍କର ବ୍ୟଭିଚାର ପାପ ସ୍ୱୀକାର କରିପାରୁନାହାନ୍ତି। ପ୍ରଭୁ କହୁଛନ୍ତି ଯେଉଁମାନଙ୍କର ହୃଦୟରେ ଆଉ ବ୍ୟଭିଚାର ପାପ ଆଉ ପାପର ଆତ୍ମା ଯେଉଁମାନଙ୍କର ଅଛି, ସେମାନେ ଯଦି ମୋ ପାଖରେ ତୁମେ ସ୍ୱୀକାର କରିପାରିବ, ମୋ ପ୍ରଭୁ ତୁମମାନଙ୍କୁ ପ୍ରେମ କରିବେ। ହାଲେଲୁୟା। ଏବେ ଆଉ ଗୋଟେ ବାକ୍ୟ ନିମନ୍ତେ ଯାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଧ୍ୟାନ ଦିଅନ୍ତୁ ବାକ୍ୟ ଉପରେ। ଆୟୋବ ପୁସ୍ତକ ଦେଖନ୍ତୁ, କାଢ଼ନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆୟୋବ ନାୟେ ଯୀଶୁ, ଆୟୋବ ପୁସ୍ତକ କାଢ଼ନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ଆୟୋବରେ ପ୍ରଭୁ ଆମକୁ ମୁଖାମୁଖିରେ କଥା ହେବାକୁ ଯାଉଛନ୍ତି। କୀର୍ତ୍ତନ ପଛପଟ ଅଛନ୍ତି, ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ଆୟୋବ 5:17 ପଦରେ ଲେଖାଯାଇଥିବା 5 ଅଧ୍ୟାୟ 17ରେ। ମୁଁ କ'ଣ ପାଇଁ ଏ ବାକ୍ୟ କହିବାକୁ ଯାଉଛି? ପବିତ୍ର ଆତ୍ମା ଦ୍ୱାରା ମୋତେ ଚଲେଇ ନେଉଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆୟୁବ 5 ଅଧ୍ୟାୟ 17 ପଦରେ ଯେଉଁ ମନୁଷ୍ୟକୁ ଦେଖନ୍ତୁ, ପଢ଼ୁଛି, ଧ୍ୟାନ ଦିଅନ୍ତୁ। ଯେଉଁ ମନୁଷ୍ୟକୁ ପରମେଶ୍ୱର ସସନ୍ଧନ କରନ୍ତି ବା ଦଣ୍ଡିତ ଦିଅନ୍ତି, ସେ ଭାଗ୍ୟବାନ। ବାহ ପ୍ରଭୁ, ଆଜି ସକାଳ ସମୟରେ ସାବାରା ଖାଲା ବା ଧୁରାରି ବାଲା ବାଲା ପବିତ୍ର ଆତ୍ମା ମୋ ସାଥିରେ କ'ଣ କହୁଛନ୍ତି? ଯେଉଁ ମନୁଷ୍ୟକୁ ପରମେଶ୍ୱର ଦଣ୍ଡ ଦିଅନ୍ତି, ସେମାନେ ଭାଗ୍ୟବାନ ଅଟନ୍ତି। ହାଲେଲୁୟା। ତେଣୁ ସେଇ ସର୍ବଶକ୍ତିମାନ ପରମେଶ୍ୱର ଯେତେବେଳେ ତୁମକୁ ଦଣ୍ଡ ଦିଅନ୍ତି, ତାକୁ ବିରୋଧରେ ଅଭିଯୋଗ କର ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ପ୍ରଭୁ ମୋର ଦଣ୍ଡ ଦେବା ସମୟରେ ଆମେ ଭାଗ୍ୟ ଲୋକମାନେ, ଭାଗ୍ୟବାନ ଆମେ। ଅନେକ ଲୋକମାନେ ପ୍ରଭୁ ଦଣ୍ଡ ଦେବା ସମୟରେ ଅଭିଯୋଗ କରୁଛନ୍ତି, ଅଭିଯୋଗ କରୁଛନ୍ତି, ନିନ୍ଦା ଦେଉଛନ୍ତି, ଅପମାନ କରୁଛନ୍ତି ପବିତ୍ର ଆତ୍ମାଙ୍କ ନାମରେ। ହାଲେଲୁୟା। ହେ ପ୍ରଭୁ କହୁଛନ୍ତି, ଯେଉଁ ମନୁଷ୍ୟକୁ ପରମେଶ୍ୱର ରାଗ ପଡ଼ନ୍ତି ବା ଦଣ୍ଡ ଦିଅନ୍ତି, ସେଇ ବ୍ୟକ୍ତି ଭାଗ୍ୟବାନ ଅଟନ୍ତି। ତେଣୁ ସେଇ ସର୍ବଶକ୍ତିମାନ ପରମେଶ୍ୱର ଯେତେବେଳେ ତୁମକୁ ଦଣ୍ଡ ଦିଅନ୍ତି, ତାଙ୍କ ବିରୁଦ୍ଧରେ, ପ୍ରଭୁଙ୍କ ବିରୋଧରେ ଅଭିଯୋଗ କର ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ କହୁନାହିଁ, ପବିତ୍ର ଆତ୍ମା ବାକ୍ୟ କହୁଛି, ପ୍ରଭୁଙ୍କ ବିରୁଦ୍ଧରେ ଅଭିଯୋଗ କର ନାହିଁ ବୋଲି କହୁଛନ୍ତି, ନିନ୍ଦା ଦିଅ ନାହିଁ କହୁଛନ୍ତି, ଅପମାନ କର ନାହିଁ, ନିନ୍ଦିତ କର ନାହିଁ ବୋଲିକି ପ୍ରଭୁ କହୁଛନ୍ତି। ହାଲେଲୁୟା। ଆମକୁ ଦଣ୍ଡ ଦେବା ସମୟରେ ଆମେମାନେ ଭାଗ୍ୟ ଅଟୁ, ଭାଗ୍ୟବାନ ମଣିଷ ଅଟୁ। ହାଲେଲୁୟା। ଦେଖନ୍ତୁ, ହେବ୍ରୀ ପୁସ୍ତକରେ ଲେଖାଯାଇଥିବା ଏ ଗୋଟିଏ ବାକ୍ୟ, ହେବ୍ରୀ 12 ଅଧ୍ୟାୟ 5ରୁ 5 ପଢ଼ିବେ। ଦେଖନ୍ତୁ, ହେବ୍ରୀ ପୁସ୍ତକ 12 ଅଧ୍ୟାୟ 12 5 ପଢ଼ୁଛି, ଶୁଣନ୍ତୁ। 4 ପଢ଼ୁଛି, 5 ପଢ଼ି ଦେଖନ୍ତୁ। ତୁମେମାନେ ପାପ ବିରୁଦ୍ଧରେ ସଂଗ୍ରାମ କରୁଛ, କିନ୍ତୁ ସେଇ ସଂଗ୍ରାମ ବର୍ତ୍ତମାନ ସୁଦ୍ଧା ତୁମମାନଙ୍କର ମୃତ୍ୟୁର କାରଣ ହୋଇପାରେ ନାହିଁ। ତୁମେମାନେ ପରମେଶ୍ୱରଙ୍କ ପୁତ୍ରଗଣ ହୋଇଥିବା କାରଣରୁ ତୁମେମାନେ ସାନ୍ତ୍ୱନାର ବାକ୍ୟରୁ କୁହନ୍ତି, ତୁମେମାନେ ସେହି ବାକ୍ୟ ଗୁଡ଼ିକ ଭୁଲି ଯାଉଛ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ହେବ୍ରୀ ପୁସ୍ତକର 12 ଅଧ୍ୟାୟ 5ରେ କହୁଛନ୍ତି, ଆମମାନେ ଏଇ ବାକ୍ୟ ଅନୁସାରେ ପ୍ରଭୁ ଆମମାନଙ୍କୁ କଥା ହେଲା ସମୟରେ ଆମେ କ'ଣ କରିବାକୁ ପଡ଼ିବ? ତାଙ୍କ ବାକ୍ୟ ମାନିବାକୁ ପଡ଼ିବ। ଅନ୍ୟ ଲୋକମାନେ ସେଇ ବାକ୍ୟ ଆମେମାନେ କ'ଣ କରୁଛୁ, ବାକ୍ୟ କୁହନ୍ତି, ତୁମମାନେ ସେହି ବାକ୍ୟ ଗୁଡ଼ିକୁ ଭୁଲି ଯାଉଛନ୍ତି। ଅନେକ ଲୋକମାନେ ବାକ୍ୟ ପବିତ୍ର ଆତ୍ମା ସେବକମାନଙ୍କ ଦ୍ୱାରା ରହିକି ପ୍ରଭୁ କଥା ହେଲା ସମୟରେ ସେମାନେ ବାକ୍ୟକୁ ଧ୍ୟାନ ଦେଉନାହାନ୍ତି, ବାକ୍ୟକୁ ହୃଦୟରେ ସ୍ଥିର ରଖୁନାହାନ୍ତି, ବାକ୍ୟ ଅନୁସାରେ ଜୀବନଯାପନ କରୁନାହାନ୍ତି। ତାଙ୍କେମାନେ ପାପ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି, କିନ୍ତୁ ସେହି ସଂଗ୍ରାମ ବର୍ତ୍ତମାନ ସୁଦ୍ଧା ତୁମ୍ଭମାନଙ୍କ ମୃତ୍ୟୁ କାରଣ ହୋଇପାରେନି। ଜଣକ ବ୍ୟକ୍ତି ମନୁଷ୍ୟ ହୃଦୟରେ ପାପ ଥିବା, ସେଇ ପାପ ଆମେ ପ୍ରଭୁଙ୍କ ସନ୍ନିଧିରେ ସ୍ୱୀକାର କରିଲା ପରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କର ହୃଦୟରେ ମୋ ପ୍ରଭୁ ତୁମମାନଙ୍କ ଜୀବନରେ ସ୍ଥିର ରଖନ୍ତୁ। ଆମେନ୍, ହାଲେଲୁୟା। ଅନେକ ଲୋକମାନଙ୍କର 1 ପିତର 1:6ରେ ମୁଁ କହିକି ମୁଁ ସମାପ୍ତ କରିବାକୁ ଯାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏହି ଭୂମିରେ ଅଳ୍ପ ସମୟ ପାଇଁ ତୁମମାନଙ୍କୁ ଦୁଃଖ ଭୋଗିଅଛ। ଆମେମାନେ ଦୁଃଖ ସମୟରେ ପ୍ରଭୁଙ୍କୁ ଆନନ୍ଦ କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକ ଜୀବନରେ ପ୍ରଭୁ ମୋ ବାକ୍ୟକୁ ମୁଁ ସ୍ୱୀକାର କରୁଛି, ମୋ ବାକ୍ୟ ଅନୁସାରେ ଜୀବନଯାପନ କରୁଛି, ମୋ ଜୀବନରେ କାହିଁକି ଦୁଃଖ ଆସୁଛି? ପ୍ରଭୁ କହୁଛନ୍ତି, ଅଳ୍ପ ସମୟ ଦୁଃଖ ତୁମେମାନେ ସହିକି ରୁହନ୍ତୁ। ଆମମାନଙ୍କୁ ଦୁଃଖ ସମୟରେ ଆଉ ଦୁଃଖ ଆସିଲା ସମୟରେ ପ୍ରଭୁକୁ ଆମେ ଆନନ୍ଦ କରିବାକୁ ଶିଖନ୍ତୁ, ପ୍ରଭୁକୁ ଆମେ ପ୍ରେମ କରିବାକୁ ଶିଖନ୍ତୁ। ଆନନ୍ଦ କରିବା କିପରି? ପ୍ରିୟମାନେ, ପ୍ରଭୁଙ୍କ ଆନନ୍ଦର ଅର୍ଥ ହେଉଛି ଆମକୁ ମାନଙ୍କୁ ଦୁଃଖ ଆସିଲା ସମୟରେ, ଆମ ଜୀବନରେ ଦୁଃଖ ଆସିଲା ସମୟରେ, ଆମ ଜୀବନରେ ନଷ୍ଟ ଆସିବା ସମୟରେ, ଆମ ଜୀବନରେ ବାଧା ଆସିଲା ସମୟରେ ଆମମାନେ ପ୍ରଭୁଙ୍କୁ ଆନନ୍ଦ କରିବାକୁ ପଡ଼ିବ। କେମିତି? ବାକ୍ୟ ପଢ଼ିବାକୁ ପଡ଼ିବ, ପ୍ରଭୁଙ୍କର ଗୀତ ଗାଇବାକୁ ପଡ଼ିବ, ପ୍ରଭୁଙ୍କର ପ୍ରାର୍ଥନା କରିବାକୁ ପଡ଼ିବ। ତାର ଅର୍ଥ ହେଉଛି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୁଃଖ ଆସିଲା ସମୟରେ ଆମମାନଙ୍କୁ ପ୍ରଭୁ କିଛି ଚାହୁଁନାହାନ୍ତି, ଆମମାନଙ୍କୁ ସାହାଯ୍ୟ କରୁନାହାନ୍ତି। ଅନେକ ଲୋକମାନେ ଆଉ ଇସ୍ରାଏଲ ଲୋକମାନେ ମଧ୍ୟ ଏମିତି ଭାବୁଥିଲେ। ଇସ୍ରାଏଲ ଲୋକମାନେ ପ୍ରଭୁ ମିଶ୍ର ଦେଶରୁ ବାହାର କରିକି କାନାନୀୟ ଦେଶକୁ ଚଲେଇ ଆଣିଥିଲା ସମୟରେ ମଝିରେ ସେମାନେ କହୁଛନ୍ତି, ମରୁଭୂମିରେ ଆମମାନଙ୍କୁ ଖାଦ୍ୟ ଦେଇପାରିବେ କି? ପ୍ରଭୁ କହୁଛନ୍ତି, କୀର୍ତ୍ତନ ଗ୍ରନ୍ଥ ମୁଁ ଗୀତ ସଂହିତା 78 ଅଧ୍ୟାୟ 19 ପଦରେ ଲେଖା ହେଇଛି, ସେମାନେ ପରମେଶ୍ୱରକୁ ଅଭିଯୋଗ କଲେ ବା ନିନ୍ଦା ଦେଲେ ବା ପ୍ରଭୁଙ୍କୁ ଭୁଲ ଭାବୁଛନ୍ତି ଏବଂ କହିଲେ, କ'ଣ ପରମେଶ୍ୱର ମରୁଭୂମିରେ ଆମକୁ ଖାଦ୍ୟ ଦେଇପାରିବେ କି? ମୋ ପ୍ରଭୁ ଦେଇପାରିବେ। ସଖାଲା ବାଧୁରା ରିବାଲା ବାଦରା। ପ୍ରଭୁ, ମୋ ପ୍ରଭୁ ମିଶ୍ର ଦେଶରୁ ତୁମମାନଙ୍କୁ ଛଡ଼େଇ ଆଣିଥିବା ଶତ୍ରୁ ଫରୋଙ୍କ ନିକଟରୁ ତୁମକୁ ଛଡ଼େଇ ଆଣିଥିବା ମୋ ପ୍ରଭୁ ତୁମମାନଙ୍କୁ ମରୁଭୂମିରେ ଖାଦ୍ୟ ଯୋଗାଇ ପାରିବେ ନାହିଁ କି? ଯୋଗାଇ ପାରିବେ। ମୋ ପ୍ରଭୁ ଖାଦ୍ୟ ସମୃଦ୍ଧିରେ ଦେବାର ମୋ ପ୍ରଭୁ ଅଟନ୍ତି। ପରମେଶ୍ୱର ତୁମ ଆପଣା ଅନୁସରଣ କରିବା ପାଇଁ ଉତ୍ତମ ଏକ ଧନ ଭଣ୍ଡାର ପରି ରଖିଛନ୍ତି। ତୁମେ ସମସ୍ତଙ୍କ ସମ୍ମୁଖରେ ଭଲ କାର୍ଯ୍ୟରେ ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ତୁମର ଅନୁଗତ, ପ୍ରଭୁଙ୍କୁ ଯେଉଁମାନେ ଅନୁସରଣ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଦୁଃଖ ସମୟରେ ସେମାନେ ବାକ୍ୟ କହୁଛନ୍ତି, ଯେଉଁମାନେ ଦୁଃଖ ସମୟରେ ପ୍ରଭୁଙ୍କୁ ଆରାଧନା କରୁଛନ୍ତି, ସେଇମାନଙ୍କ ପାଇଁ ଏକ ଧନର ଭଣ୍ଡାର ମୋ ପ୍ରଭୁ ସିଦ୍ଧ କରିକି ରଖିଛନ୍ତି। ହାଲେଲୁୟା। ଏହି ବାକ୍ୟ ଗୀତ ସଂହିତା 31 ଅଧ୍ୟାୟ 19 ପଦରେ ମଧ୍ୟ ଏଇ ଯାକ ଅଛି। ହାଲେଲୁୟା। ମୁଁ ସମାପ୍ତ କରିବାକୁ ଯାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ଆମ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ପ୍ରଭୁ କହୁଛନ୍ତି, ମୁଁ ଯେଉଁମାନଙ୍କୁ ପ୍ରେମ କରୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯେଉଁମାନଙ୍କୁ ପ୍ରେମ କରୁଛନ୍ତି ସେଇମାନଙ୍କୁ ମୋ ପ୍ରଭୁ ଦଣ୍ଡିତ ଦେଉଛନ୍ତି। ସେମାନଙ୍କୁ କ'ଣ କରୁଛନ୍ତି? ଦଣ୍ଡିତ ଦେଉଛନ୍ତି। ପ୍ରଭୁ କହୁଛନ୍ତି, ମୋର ଛୁଆମାନେ, ମୋର ପିଲାମାନେ ମୋ ପଥ ଛାଡ଼ି କରିକି ବା ମୋ ମାର୍ଗ ଛାଡ଼ି କରିକି ଅନ୍ୟ ମାର୍ଗରେ ଯିବାଟା ଉଚିତ ନୁହେଁ, ମୋତେ ଇଚ୍ଛା ନୁହେଁ, ପ୍ରଭୁଙ୍କୁ ଇଚ୍ଛା ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଏଇ ପ୍ରଭୁଙ୍କର ବାକ୍ୟ ତୁମେମାନେ ସିଧା ସଳରେ ଆତ୍ମା ଭାବରେ ତୁମର ହୃଦୟରେ ସ୍ଥିର ରହୁ। ଆମେନ୍। Praise Lord.